ରାଜ୍ୟର ପ୍ରଥମ ନଦୀରେ ନିର୍ମିତ ଜେଟିର ଆଜି ଉଦ୍ଘାଟନ କରାଯିବ। ପାରାଦୀପରେ ରିଭରାଇନ୍ ଜେଟିର ଲୋକାର୍ପଣ କରିବେ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳମାର୍ଗ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ସେଠାରୁ କୋଷ୍ଟାଲ ସିପିଂ ଦ୍ୱାରା ଜିପ୍ସମ୍ ପରିବହନ ଶୁଭାରମ୍ଭ କରାଯିବ। ବାର୍ଷିକ 10 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତାର ଏହି ଜେଟି ନିର୍ମାଣ ପାଇଁ ଇଫ୍କୋ ପ୍ରାଥମିକ ପର୍ଯ୍ୟାୟରେ 10 କୋଟି ଟଙ୍କା ଯୋଗାଇ ଦେଇଛି। କେନ୍ଦ୍ର ସରକାରଙ୍କର ଅନ୍ତର୍ଦେଶୀୟ ଜଳମାର୍ଗ ଯୋଜନାରେ ଇଫ୍କୋ ଏହି ଜେଟି କରିଥିବା ଜଣାପଡ଼ିଛି। ଏହି ଜେଟି ଦ୍ୱାରା ନଦୀପଥ ଦେଇ ଛୋଟ ଛୋଟ ଜାହାଜ ପାରାଦୀପ ବନ୍ଦର ସମେତ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନକୁ ପଣ୍ୟ ସାମଗ୍ରୀ ପରିବହନ କରିହେବ। ଏହାଦ୍ୱାରା ସଡ଼କପଥ ତୁଳନାରେ ପରିବହନ ଖର୍ଚ୍ଚ ବହୁତ କମ୍ ହେବ ବୋଲି କୁହାଯାଇଛି। ରାଜ୍ୟର ପ୍ରଥମ ନଦୀରେ ନିର୍ମିତ ଜେଟିର ଆଜି ଉଦ୍ଘାଟନ କରାଯିବ। ପାରାଦୀପରେ ରିଭରାଇନ୍ ଜେଟିର ଲୋକାର୍ପଣ କରିବେ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳମାର୍ଗ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ସେଠାରୁ କୋଷ୍ଟାଲ ସିପିଂ ଦ୍ୱାରା ଜିପ୍ସମ୍ ପରିବହନ ଶୁଭାରମ୍ଭ କରାଯିବ। ବାର୍ଷିକ 10 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତାର ଏହି ଜେଟି ନିର୍ମାଣ ପାଇଁ ଇଫ୍କୋ ପ୍ରାଥମିକ ପର୍ଯ୍ୟାୟରେ 10 କୋଟି ଟଙ୍କା ଯୋଗାଇ ଦେଇଛି। କେନ୍ଦ୍ର ସରକାରଙ୍କର ଅନ୍ତର୍ଦେଶୀୟ ଜଳମାର୍ଗ ଯୋଜନାରେ ଇଫ୍କୋ ଏହି ଜେଟି କରିଥିବା ଜଣାପଡ଼ିଛି। ଏହି ଜେଟି ଦ୍ୱାରା ନଦୀପଥ ଦେଇ ଛୋଟ ଛୋଟ ଜାହାଜ ପାରାଦୀପ ବନ୍ଦର ସମେତ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନକୁ ପଣ୍ୟ ସାମଗ୍ରୀ ପରିବହନ କରିହେବ। ଏହାଦ୍ୱାରା ସଡ଼କପଥ ତୁଳନାରେ ପରିବହନ ଖର୍ଚ୍ଚ ବହୁତ କମ୍ ହେବ ବୋଲି କୁହାଯାଇଛି।